ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ପନିର ଆଳୁର ତରକାରୀ। ଏଇଟା ତ ସମସ୍ତେ କରନ୍ତି। ପନିର ଆଳୁ ତରକାରୀ ରୁଟି ଆଉ ଭାତରେ ଆପଣମାନେ ଖାଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ରୋଜାଲିନ୍, ମୋର ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପନିର ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପନିର ତରକାରୀ ଷ୍ଟାର୍ଟ କରିବା। ମୁଁ ପନିର ତରକାରୀ କରିବା ପାଇଁ ଏଠି କିଛି ପନିର କାଟିକି ରଖିଛି, ଯେଉଁଥିରେ କି ମୁଁ ଆଗରୁ ଟିକେ ହଳଦୀ ପକାଇ ଦେଇଛି, ଭାଜିଲା ବେଳେ ଭଲ କଲର୍ ଆସିଥାଏ। କିଛି ଆଳୁ କାଟିକି ରଖିଛି, ପିଆଜ ଅଦା ରସୁଣର ପେଷ୍ଟ ରଖିଛି, ଏଠି ଗରମ ମସଲା ରଖିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ରଖିଛି, ଗୋଟେ ପିଆଜ ବଡ଼ କାଟିକି ରଖିଛି, ଗୋଟେ ଟମାଟର କାଟିକି ରଖିଛି, କିଛି ଧନିଆ ପତ୍ର, ଚାରୋଟି ଗୁଜୁରାତିକୁ କୁଟିକି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଏବେ ଗରମ ହୋଇସାରିଛି। ପନିରକୁ ପକାଇଦେବା। ପନିରକୁ ପକାଇ ପନିରକୁ ଭଲ ଭାବେ ଭାଜିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ପନିରଟା ଭଲ ଭାବରେ ଭାଜି ହେଇସାରିଛି। ଏବେ ମୁଁ ପନିରକୁ କାଢ଼ି ନେବି। ଦେଖନ୍ତୁ, ହଳଦୀ ପକାଇବା ଦ୍ୱାରା କଲର୍ କେତେ ଭଲ ଆସିଛି। ପନିର ଭାଜି ହେଇସାରିଛି। ଏବେ ଆମେ ଆଳୁ ପକେଇକି ଆଳୁକୁ ଭାଜି ନେବା ଭଲ ଭାବରେ। ଆଳୁ ପକେଇକି ଆଳୁକୁ ଟିକେ ଚଲେଇ ଦେବେ। ଲୋ ଫ୍ଲେମ୍ରେ 10 ମିନିଟ୍, 5 ମିନିଟ୍, 10 ମିନିଟ୍ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ଦେଖନ୍ତୁ, ଏବେ ଆଳୁ ଭଲ ଭାବରେ ଭାଜି ହେଇସାରିଛି। ଆଳୁକୁ ଆମେ କାଢ଼ି ନେବା। ଏବେ ଆମେ ପିଆଜ ପକାଇ ନେବା। ପିଆଜ ଗୋଲ୍ଡେନ୍ କଲର୍ ହେବା ଯାଏ ଭଲ ଭାବରେ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଆମେ ଏବେ ଅଦା ରସୁଣ ପିଆଜର ପେଷ୍ଟ ପକାଇଦେବେ, ଟମାଟର ପକାଇଦେବେ, ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକାଇଦେବେ। ଆପଣ ଯେତିକି ପନିର ଆଉ ଆଳୁର ତରକାରୀ କରିବେ, ସେତିକି ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇକି ଭଲ ଭାବରେ ଚଲେଇ ନେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏ ଆକୁ ରଖିଦେବେ। ଦେଖନ୍ତୁ, ମସଲା ଏବେ ଅଧା କଷା ହେଇଯାଇଛି। ଏବେ ମୁଁ ଆଳୁ ପକାଇଦେବି। ଆଳୁ ପକାଇଲେ ଅଧା ମସଲାରୁ କ'ଣ ହୁଏ ନା, ମସଲା ଅଧା କଷି ହେଇଛି, ଆଳୁଟା ଭାଜି ହେଇଯାଇଛି। ତ ମସଲା ଆଳୁ ସହିତ କଷିଲେ ମସଲା କଷି ହେଇ ସାରିଲା ବେଳକୁ ଆଳୁ ବି ସିଝି ଯାଇଥାଏ, ଯେଉଁଟାକି ଯାହାଦ୍ୱାରା କି ତରକାରୀଟା ଜଲ୍ଦି ହୋଇଥାଏ। ଆକୁ ସିମ୍ରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ଭଲ ଭାବରେ ମସଲା କଷି ହେଇସାରିଛି, ତା ସହିତ ଆଳୁ ବି ଅଧେ ଅଧେ ସିଝି ଯାଇଛି। ଆମେ ଟିକେ ଗରମ ମସଲା, ଗୁଜୁରାତି ପକାଇ ଟିକେ ଚଲେଇଦେବା। ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଗୋଟେ ଭଲ ଭାବରେ ଚଲେଇ ଦେବେ। ଆଳୁ ସିଝିବା ପାଇଁ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଏବେ ପନିର ପକାଇକି ଟିକେ ଚଲେଇ ଦେବେ। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ, ଏବେ ପନିର ଆଳୁର ତରକାରୀ ହେଇସାରିଛି, ଆଳୁ ବି ସିଝି ଯାଇଛି। ଆମେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପନିର ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୋ ଯଦି ମୋତେ ଏ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.